କ'ଣ ଆପଣଙ୍କ ନାଁ?
ବସନ୍ତ କୁମାର ଜେନା।
ବସନ୍ତ କୁମାର ଜେନା। ଘର କୋଉଠି?
ଝୁଣୁପୁର।
ଝୁଣପୁର। କ'ଣ ଅଭିଯୋଗ ଆପଣଙ୍କର?
ଅଭିଯୋଗ, ମୁଁ କାଲି ବଜାରକୁ ଆସିଥିଲି। ଚିକେନ ଘରେ ଛୁଆ ପାଇଁ ଚିକେନ ଟିକେ ନେବ। ମୁଁ ସେଠି ଚିକେନ, ସେ ହାପି ବଙ୍ଗାଳୀ ଚିକେନ ସେଣ୍ଟର ସେଠି ଅଛି ତାର।
କଟକ ଲାଇନ୍?
ହଁ, କଟକ ଲାଇନରେ। ମୁଁ ତାଠୁ ଚିକେନ 500 ନେଇକିରି ଗଲି। ଘରେ ଯେତେବେଳେ ରୋଷେଇ ହେଲା, କଷା ହେଲା ଯେତେବେଳେ, ସେ ଖାଲି ଫୁଟୁଟିଆ ଫୁଟୁଟିଆ ବାସ୍ନା ହେଲା। ବାସ୍ନା ହେଲା ଯେତେବେଳେ, ମୋତେ ସେଠୁ ମୋ ସ୍ତ୍ରୀ କହିଲା, ଏଇଟା କ'ଣ, ଇଏ ଏମିତିଆ ବାସ୍ନା ହେଉଛି କ'ଣ? ଆଉ ତାକୁ ଦେଖିଲା, ମୁଁ କହିଲି, ନା ସିଏ କ'ଣ ମିଶେଇଥିବ, ସେ ଆମରି ଘର ପାଖ ପିଲାଟା କ'ଣ ମିଶେଇଥିବ। ନା, ତୁମେ ଦେଖୁନ, ଏଡ଼େ ବଡ଼ ହାଡ଼ଟା କ'ଣ ବାହାରିଲା, ଏତେ ଚଉଡ଼ା ଇଏଟା, ଏତେ ବଡ଼ ହାଡ଼ଟା। ମୁଁ ସେଠୁ ମୋତେ ସେ ଯେତେବେଳେ କହିଲା, ମୁଁ ସେଠୁ ମୋର ବି ସନ୍ଦେହ ହେଲା। ମୁଁ ସେଇଟାକୁ ଟେଷ୍ଟ କଲା ବେଳକୁ, ଝୋଳ ଟିକେ ଟେଷ୍ଟ କଲି, ସେ ଖାଲି ଅବାଗିଆ ଲାଗିଲା। ଲାଗିଲା ଯେତେବେଳେ ମୁଁ ସେ ହାଡ଼ଟାକୁ, ସେ ମାଂସ ଖଣ୍ଡେ ଆଣିକି ତାଙ୍କ ଘରକୁ, ତା ଦୋକାନକୁ ଆଇଲି। ଦୋକାନକୁ ଆଇଲା ଭିତରେ ତା ଦୋକାନ ସେଠୁ ବନ୍ଦ ଥିଲା। ମୁଁ ସେଠୁ ଫେର ମୁଁ ଭାବିଲି ଘରକୁ ଯାଇଥିବ। ସେଠୁ 9ଟା ରାତି ହେଲେ ଘରକୁ ଗଲା ବେଳକୁ ସେ ଘରକୁ ଯାଇନି। ସେଠୁ ତା ବାପାକୁ ଡାକିଲି। ତା ବାପା ସେଠୁ ଆଇଲା, ଦେଖିଲା, କହିଲା, ନା, ଇଏ ବ୍ରଏଲର ମାଂସ। ମୁଁ କହିଲି, ବ୍ରଏଲର ମାଂସ, ଇଏ ହାଡ଼ କୋଉଠୁ ଆସିବ ବ୍ରଏଲରରେ? ସିଏ ସେଠୁ ତା ଘରେ ସେଠୁ ଫୋନ୍ କଲେ ତା ପାଖକୁ।
ଦେଖେଇ ସେ ମାଂସଟା ଦେଖି। ଆପଣ ମାଂସ ଦେଖିପାରୁଥିବେ। ଭାଇଙ୍କର କହିବା କଥା, ଏଇ ଯେଉଁ ମଝି ହାଡ଼ ମାଂସଟି ଆଉ ଏଇ ଯେଉଁ ଫୁଲକଲିଜା, ଏଇ ଯେଉଁ ଦେଖୁଛନ୍ତି, ଏ ଜିନିଷ ଚିକେନର କେଉଁ ଅଂଶରୁ ବି ବାହାରିବ ନାହିଁ। ତାଙ୍କୁ ଡାଉଟ୍ ହେଉଛି। ତମେ ଆକ୍ଚୁଆଲି ଡାଉଟ୍ କ'ଣ କରୁଛ? ଏଇଟା କୋଉ ମାଂସ?
ଗୋ ମାଂସ।
ଗୋ ମାଂସ ବୋଲି ସନ୍ଦେହ ହେଉଛି।
ଆମର ସନ୍ଦେହ ହେଉଛି। ସନ୍ଦେହ ହେଉଛି।
ଆଚ୍ଛା, ହଉ।
ସାର୍, ଭିଏସ୍ ନିମାପଡ଼ା।
କୁହନ୍ତୁ।
ସାର୍, ଯୋଉ କାଲି ଯୋଉ ଚାରିଛକ ଥାନା ଯୋଉ ମାଂସ ଯାଇଥିଲା ଟେଷ୍ଟ ହବ ସାର୍, କ'ଣ ଆକ୍ଚୁଆଲି ସାର୍ ବାହାରିଲା ସାର୍ ଆଜ୍ଞା?
ବାହାରିବ ନା କ'ଣ, ଆମେ ସେଟା ପଠେଇଦେଲୁ ନା କଲେଜକୁ।
ମାନେ ସେଟା କିଛି
ଆମେ ସାମ୍ପଲିଂ କରିନା ଆମେ ସେଟା କଲେଜକୁ ପଠେଇଦେଲୁ। ସେଟା ରନ୍ଧାଟା ନା, ସେଟା ଆମେ ସର୍ଟନ କେମିତି କରିବୁ? କୋଉ ଜିନିଷଟା କ'ଣ ବୋଲି ଗୋଟେ କ'ଣ ଜୀବଜନ୍ତୁ ତାଙ୍କର ଅଲଗା କଥା। ତାକୁ ସେମାନେ ପଠାଇଲେ, ସେମାନେ ସେଟା ଜିନ୍ ମ୍ୟାପିଂ କରିକି ବାହାର କରିବେ ଆଉ।
ସାର୍, ଆପଣଙ୍କ କହିବା କଥା ଆପଣ ଜମା ସାର୍ ପରୀକ୍ଷା କରିନାହାନ୍ତି?
ନାଇଁ, ଆମେ ସେଟାକୁ ସାମ୍ପଲିଂ କରିନା ପଠେଇଲୁ। ବର୍ତ୍ତମାନ ଟେକ୍ନୋଲୋଜି ଆଡଭାନ୍ସ କଲାଣି। ମୁଁ ତ
ଆସି ରିପୋର୍ଟଟା ସାର୍ ଆସେ ସାର୍ ଏଇ ଯୋଉ ମାସରୁ ସାର୍?
ଶୁଣନ୍ତୁ, ସିଏ କାଲି ଆମେ ପୁଲିସକୁ ହ୍ୟାଣ୍ଡ ଓଭର କରିଦେଲୁ, ହେଲା। ସିଏ ନେଇକି ଯିବେ। ସେ ନେଇକି ଗଲେ, ଯାହା ଆଜି କଣ୍ଟାକ୍ଟ କଲେ ଜଣା ପଡିବ କଲେଜକୁ। ସେଇ ଯୋଉ ପ୍ରୋସେସଟା 2 ଦିନ 3 ଦିନ ଭିତରେ ବାହାରିଯାଏ ରିପୋର୍ଟ। 2 ଦିନ ନାହିଁ, ସେ ଗୋଟେ 2 ଦିନ ଭିତରେ ହେଇଯାଏ। ହେଲା, ସେ ଜିନ୍ ଲେବୁଲରେ ପୁରା ଦେଖିକି କହିଦେବେ ନା। କୋଉ ସ୍ପେସିସଟା ସେଟା।
ସାର୍, ଆମର ସେଠି ପରୀକ୍ଷା କରିବା କିଛି ମେସିନ୍ ନିମାପଡ଼ା ଅଛି ନା ସାର୍ ନାହିଁ ସାର୍?
ଆଜ୍ଞା?
ସାର୍, କିଛି ମେସିନ୍ ଅଛି କି ସାର୍ ନିମାପଡ଼ାରେ ପରୀକ୍ଷା କରିବା ପାଇଁ?
ନା, ସେଟା ରିସର୍ଚ୍ଚ ସେଣ୍ଟରକୁ ଯିବ ନା, ଫୋରେନ୍ସିକ ଲାବୋରେଟୋରୀକୁ ଯିବ, ନହେଲେ କଲେଜରେ ଆମର ଅଛି ଲାବୋରେଟୋରୀ, ସେଠୁକୁ ଯିବ।
ସାର୍, ଆପଣଙ୍କ ପାଖରେ କିଛି ପରୀକ୍ଷା କିଛି ନାହିଁ ନା?
ନା, ଆମର ଏଇଟା ଡିସ୍ପେନ୍ସରୀ।
ହୁଁ ହୁଁ
ମାନେ ଅନୁମାନ ଯାହା କରିପାରିବେ, କିନ୍ତୁ କନଫର୍ମ ଆମେ କହିପାରିବା?
ବସନ୍ତ କୁମାର ଜେନା, ଜୁଣପୁରର, ସେ ଥାନାରେ ରିପୋର୍ଟ କଲେ ଯେ ସେ କାଲି ଗୋଟେ ହାପି ଦୋକାନରୁ ଚିକେନ ନେଇଥିଲେ। ଚିକେନ ନେଲା ପରେ ରୋଷେଇ କଲାବେଳେ ସେଟା ଫେଣ ଫେଣ ହେଲା। ତାପରେ ତାଙ୍କର ସନ୍ଦେହ ହେଲା ଯେ ଏଟା କ'ଣ। ତାପରେ ଗୋଟେ ମୋଟା ହାଡ଼ଟେ ଦେଖିଲେ। ତାପରେ ସେଠୁ ସେ ଭାବିଲେ ଯେ ଏଇଟା ଅନ୍ୟ କ'ଣ ମାଂସ, ଅନ୍ୟ କେଉଁ ପଶୁର ମାଂସ ଦେଇଛନ୍ତି ବୋଲି ଆଣିଲେ। ତାପରେ ହାପି ତାଙ୍କୁ ପଚରାଯିବାରୁ ସେ କହିଲେ ଯେ ସେ ଗୋଟେ ଡିପ୍ ଫ୍ରିଜରରେ ରଖନ୍ତି ଆଉ ଜଣେ ଲୋକଙ୍କ ଫ୍ରିଜରରେ, ଯେଉଁଥିରେ କି ମାଂସ ମିଶି ଯାଇକିରି ସେଟା ମଟନ୍ ଦେଲେ ବୋଲିକିରି କହିଲେ। ମଟନ୍ ହେଇ ଭୁଲବଶତଃ ମଟନ୍ ମିଶି ଯାଇଛି ତା ସାଙ୍ଗରେ। ତ ତାଙ୍କୁ ଆମେ ପ୍ରିଲିମିନାରୀ ଟେଷ୍ଟ ପାଇଁ ଭିଏସ୍ଙ୍କ ପାଇଁ ପାଖକୁ ପଠାଇଲୁ, ଏଭିଏସ୍ଙ୍କ ପାଖକୁ। ସିଏ ପ୍ରିଲିମିନାରୀ ଟେଷ୍ଟରେ କହିଲେ ଯେ ଏଟା ମାନେ ଖାସି ମାଂସ ପରି ଜଣାପଡ଼ୁଛି। ତାପରେ ଆମେ ସେଥିରେ ଗୋଟେ କେସ୍ କରିଛୁ 142/26 under section 274, 275 BNS। ଆଉ ତାର ଫର୍ଦର ସାମ୍ପୁଲ କଲେକ୍ସନ୍ କରାହେଇଛି ଫର୍ଦର ଟେଷ୍ଟ ପାଇଁ, କନଫର୍ମେସନ୍ ପାଇଁ। ଆଉ ବୋଥ ଦୁଇ ଜଣ ଯେଉଁ ଅଛନ୍ତି, ଦୁଇ ଜଣ ଯାକ ହିନ୍ଦୁ କମ୍ୟୁନିଟିର ଲୋକ। ଏହା ହେଉଛି।
କାହା ନାଁରେ କେସ୍ କରିଛନ୍ତି?
ହାପି।
ସାର୍, ଏମାନେ ଯୋଉ ବାସି ମାଂସ ରଖୁଛନ୍ତି ଫ୍ରିଜରେ, ଲୋକଙ୍କୁ ବିକୁଛନ୍ତି, ତାପରେ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଉଛି, ରୋଗରେ ପଡୁଛନ୍ତି।
ନାଇଁ, ସେଥିପାଇଁ ଆମେ ଫୁଡ ଆଡଲ୍ଟରେସନ ଆକ୍ଟରେ ଆମେ କେସ୍ କରିଛୁ। ଯେଉଁ ଦଫାଟା ବି ଲାଗିଛି, ସେ ଫୁଡ ଆଡଲ୍ଟରେସନ ହିସାବରେ ଲାଗିଛି। ଆଉ ତାର କନଫର୍ମେଟରୀ ରିପୋର୍ଟ ଆସିଲେ ତାଙ୍କ ଉପରେ ସେଇ ସେକ୍ସନରେ ବି ଆକ୍ସନ ନିଆହବ।
ନାଇଁ ସାର୍, ଆଗକୁ ଏମିତି ଚଢ଼ଉର କିଛି ବ୍ୟବସ୍ଥା କରିବେ?
ଆମେ ଫୁଡ ଇନ୍ସପେକ୍ଟରଙ୍କୁ ଗୋଟେ ଲେଟର କରିବୁ ଯେ ଆସିକିରି ସେ ଟାଇମ୍ ଟୁ ଟାଇମ୍ ଚେକ୍ କରିବେ।
ସାର୍, ଫରେନ୍ସିକ ରିପୋର୍ଟ ଆସିଛି?
ନା, ଫରେନ୍ସିକ ଏତେ ଜଲ୍ଦି ଆସେନି, ଆମେ ପଠେଇବୁ। ପ୍ରିଲିମିନାରୀ ରିପୋର୍ଟରେ ଯେଉଁ ଆମର ଭିଏସ୍ ପାଖରେ କରେଇଥିଲୁ, ସେ କହୁଛନ୍ତି ଏଇଟା ଖାସି ମାଂସ।
ସେ ଯୋଉ ଖାସି ମାଂସ ବୋଲି ଦେଲେ, ସେଟା କଣ ଡିଏନଏ ବେସ୍ ଟେଷ୍ଟ ହେଇଥିଲା ନା?
ଡିଏନଏ ପ୍ରିଲିମିନାରୀ ଟେଷ୍ଟ, ଏଠି ଡିଏନଏ ଫେସିଲିଟିଜ ନାହିଁ ଏଠି ଟେଷ୍ଟ କରିବା।
ସେ ଯୋଉ ସାର୍ ଟେଷ୍ଟ ହେଇଛି, ଯୋଉ ଖାସି କଞ୍ଚା ସେଟା ମାଂସ?
ରୋଷେଇ, ସେ ରୋଷେଇ କଲାବେଳେ ରୋଷେଇ ମାଂସ, ତାର ସାମ୍ପୁଲ କଲେକ୍ସନ ହେଇଛି ଫରେନ୍ସିକ ଟେଷ୍ଟ ପାଇଁ।
ଆଉ କିଛି ମାଂସ ସାର୍ ଜବତ ହେଇଛି ନା ନାହିଁ, ଯୋଉ ଥିଲା ଫ୍ରିଜରେ?
ନାଇଁ, ଆଉ କିଛି ହେଇନି। ଯୋଉଟା କ୍ୱେଶ୍ଚନେବଲ ଥିଲା ସେଇଟା ସିଜ୍ ହେଇଛି।
ଆଗକୁ କଣ ପଦକ୍ଷେପ ନବ ଚାରିଛକ ପୋଲିସ ଚାରିଛକ ଅଞ୍ଚଳ?
ଆମେ ଆମର ଫୁଡ ଇନ୍ସପେକ୍ଟରଙ୍କୁ ଡାକିକିରି ଆମେ ଟାଇମ ଟୁ ଟାଇମ ଚଢଉ କରିକିରି ଖାଦ୍ୟର ମାନ ପରୀକ୍ଷା କରେଇବୁ।
ହଁ, ବନମାଳୀ ଦାସ କହୁଛି।
ସାର୍, ଆପଣଙ୍କ ଏରିଆରେ ଗୋଟେ, ଆପଣଙ୍କ ଅଞ୍ଚଳରେ କାଲି ଗୋଟେ ଯୋଉ ଅଭାବନୀୟ ଘଟଣା ଘଟିଲା, ମାଂସକୁ ନେଇକି ଗୋମାଂସ ବୋଲି ଯାହା ଜଣେ ଯୁବକ କ୍ୟାମେରା ସାମ୍ନାରେ କହିଛନ୍ତି, ସାର୍ କଣ କହିବେ ଆଜ୍ଞା?
ନାଇଁ, ସେଇ କଥାଟା ଆମେ ଯେତେବେଳେ ଭାଇରାଲ ହେଲା ଆମେ ଜାଣିଲୁ ଯେ ଏମିତି ଜୁଣୁପୁରର ଜଣେ ଲୋକ ସେ ଆସିଥିଲା ଚିକେନ ନବାକୁ, କଟକ ଲାଇନରୁ ସେ ହାପି ଦୋକାନରୁ ଚିକେନ ନେଇକିରି ଗଲେ। ଘରେ ରୋଷେଇ କଲା ପରେ ଯେତେବେଳେ ଦୁର୍ଗନ୍ଧ ବାହାରିଲା, ତା ସ୍ତ୍ରୀ କହିଲା, ସେ ସେଠୁ ଜାଣିପାରିଲା ଯେ ଇଏ ହଉଛି ଚିକେନ ନୁହଁ। ତେଣୁ ସେ ତାକୁ ଆଣିକିରି ତାକୁ ଦୋକାନରେ ଦେଖିଲା ବେଳକୁ ଦୋକାନ ବନ୍ଦ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ମୋଟା କଣ୍ଟା ବା ହାଡ଼ ବାହାରିଲା ବୋଲି ସେ ଦେଖେଇଲା ଏବଂ ସେ ସନ୍ଦେହ କଲା ଯେ ଏ ହଉଛି ଗୋମାଂସ। ତାପରେ ଆମେ ଯେତେବେଳେ ଜାଣିଛୁ ଲୋକାଲ ଲୋକ, ଖାଲି ଚାରିଛକ ସେ ହାପି ନୁହଁ, ଏପଟେ ମଧ୍ୟ ଆମର ଗ୍ୟାରେଜ ପାଖରେ ଆମର ଚାରିଛକ ଲାଇନରେ ସେଠି ମଧ୍ୟ ସବୁ ଫ୍ରିଜ ରଖିକିରି ବା ବଡ ବଡ ଡିପ୍ ଫ୍ରିଜର ରଖିକି ତା ଦେହରେ ମାଂସ ରଖୁଛନ୍ତି। ଆମର ପ୍ରଶ୍ନ ଯେ କଣ ପାଇଁ କି ତମେ ତ ଚିକେନ କାଟିବ, ସ୍ପଷ୍ଟ ଦିବାଲୋକରେ କାଟିବ କି ମଟନ କାଟିବ ଦବ, ତମର ତ ଏକରେ ତ ଫୁଡ ଲାଇସେନ୍ସ ନାହିଁ, ଫୁଡ ମାନେ ଚିରା ନେତ୍ରରେ ଶୁଣିଛନ୍ତି। ତେଣୁ ତାପରେ ବି ତମେ ଚିକେନ ରଖୁଛ କାଟିକିରି କାହିଁକି, ବାସି ମାଂସ ରଖୁଛ କାହିଁକି? ୟା ଦ୍ୱାରା ରୋଗ ହଉଛି, ଦୁର୍ଗନ୍ଧ ହଉଛି ଏବଂ ଅପମିଶ୍ରଣ ହବାର ସମ୍ଭାବନା ମଧ୍ୟ ଅଛି। ତେଣୁ ତା ଅଭିଯୋଗ କିଛି ଅମୂଳକ ନୁହଁ ବୋଲି ଆମେ ଭାବୁଛୁ, କାରଣ ଏପର୍ଯ୍ୟନ୍ତ ଅଭିଯୋଗ ନଥିଲା, ଆଜି କାହିଁକି କଲା? ତେଣୁ ସେ ବି ରେଗୁଲାର ଚିକେନ ଖାଇ, ତାଙ୍କ ଗାଁ ପାଖ ଲୋକ, ଭଦ୍ରକ ଜୌନପୁର ଲାଗିଛି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ସେ ଏଇ ବିଷୟରେ ଯେତେବେଳେ ଜାଣିଲା ଯେ ଏଇଟା ଗୋମାଂସ ବୋଲି, ସେ ମଧ୍ୟ ଗୋଟେ ଲିଖିତ ଅଭିଯୋଗ ଚାରିଛକ ଥାନାରେ କଲେ। ପୋଲିସ କିନ୍ତୁ ସେଇଦିନ ଇନକ୍ୱାରି ନ କରି, ତାକୁ ଜବତ ନ କରି, ତାକୁ ଅଟକ ନ ରଖି, ଯେତେବେଳେ ଭାଇରାଲ ହେଲା ପରେ ସେ କଥାଟାକୁ ପୋଲିସ ଗୁରୁତ୍ୱ ଦେଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଡାକିକିରି କାଲି କହିଛନ୍ତି ଯେ ଆମେ ତା ନାଁରେ ଆକ୍ସନ ନଉଛୁ ବା ଏଫଆଇଆର ଲଞ୍ଚ କରିଛୁ। ଏ ହେଲା ଦ୍ୱିତୀୟ କଥା।
ଠିକ ସାର୍, ଗୋଟେ ପିଲା ଯୋଉ ଅଭିଯୋଗ ସାର୍ କଲା, ସେ ଯୋଉ ପିଲାକୁ ସାର୍ ପୋଲିସ ଅଟକ ରଖିଥିଲା, ସେ ପିଲାକୁ ସାର୍ ଛଡା ଯାଇଛି। ଯାହା ମୋର ସାର୍ କହିବାର ଉଦ୍ଦେଶ୍ୟ ହେଲା, ଯେତେବେଳେ ସେ ପିଲାଟା ଏଫଆଇଆର ନେଇକି ଥାନାରେ ଦେଲା, ସନ୍ଧ୍ୟାବେଳେ ଦେଲା, ସାର୍ ପୋଲିସ କଣ ପାଇଁ ସେ ଯୋଉ ଫ୍ରିଜରକୁ ସାର୍ ଜବତ କଲାନି କି ସେ ଜାଗାକୁ ସାର୍ ଘଟଣାସ୍ଥଳକୁ କଣ ପାଇଁ ଗଲାନି? କାଲି ଯେତେବେଳେ ଭାଇରାଲ ହେଲା ତାପରେ ପୋଲିସ ପଦକ୍ଷେପ ନେଲା, କଣ କହିବେ ଆଜ୍ଞା?
ନା, ସେଇଟା ତ କରିବା କଥା, ଯେହେତୁ ଗୋଟେ ସେନ୍ସିଟିଭ କଥା ଯେ ଆମେ ହିନ୍ଦୁ ଲୋକ, ଗୋଟେ ଗୋମାଂସ ଭିତରେ ଅଭିଯୋଗ ସେ ଆସିଛି, ମୋଟା କଣ୍ଟାଟେ ବାହାରିଛି, ତେଣୁ ସେ ପୋଲିସ ଇମିଡିଏଟ ପଦକ୍ଷେପ ନେବା କଥା। ପୋଲିସ ଟିକେ ଡିଲେ କଲା। ଏବଂ ତୃତୀୟ କଥା ହଉଛି ଯେ ଯୋଉ ପରୀକ୍ଷା କରିବା ପାଇଁ କି ପୋଲିସ ପାଖରେ କିଛି ନାହିଁ ଯନ୍ତ୍ରପାତି, ତେଣୁ ପୋଲିସ କେମିତି କହିଦବ ଯେ ଏଇଟା ଚିକେନ କି ଏଇଟା ମଟନ କି ଏଇଟା ଗୋମାଂସ ବୋଲି?
ନିଶ୍ଚୟ ସାର୍।
ତେଣୁ ସେଇଟା କହିବା ଉଚିତ ନୁହଁ। ମୋ କହିବା କଥା ପୋଲିସ କାମ କରନ୍ତୁ। ପୋଲିସ ଆଜି ଧର ବିଳମ୍ବରେ ଗଲେ ସେ ଆଉ ଗୋଟେ ପାର୍ଟ, କିନ୍ତୁ ପୋଲିସ ସ୍ପଷ୍ଟୀକରଣ ଦେଇଦେବେ ଯେ ନା ଏଇଟା ଚିକେନ ବୋଲି। ପୋଲିସ କଣ ଟେଷ୍ଟ କରିଥିଲେ ନା ଟେଷ୍ଟ ମେସିନ ତାଙ୍କ ପାଖରେ ଅଛି? ତେଣୁ ସେଥିପାଇଁ ବିଭାଗ ଅଛି, ସେ ବିଭାଗରେ ସେ ପରୀକ୍ଷା ହବ, ସେ ହାଇଦ୍ରାବାଦ ଯିବ କି ଭୁବନେଶ୍ୱର ଯିବ କି ନଖରା ଯିବ, ସେ ଆଉ ଗୋଟେ ପାର୍ଟ। ତେଣୁ ସେ କଥାରେ ସବୁ ଦୃଷ୍ଟିରୁ ନଜର କରିକିରି ଏଠି ଆଇନ ଶୃଙ୍ଖଳା ଯୋଉ ଅବସ୍ଥା ହଉଛି, ଏ ଯୋଉ ଫୁଡ ବିଭାଗ, ଖାଦ୍ୟ ବିଭାଗ, ତେଣୁ ଆଦୌ ଆସୁନାହାନ୍ତି, ଚଢଉ କରୁନାହାନ୍ତି। ବାସି ଖାଦ୍ୟ ଯୋଉ ବର୍ଷା ଦିନ ଆସିଲାଣି, ତେଣୁ ଏଇ ସିଜିନରେ ସେମାନେ ବେଶୀ ହୁଅନ୍ତି। ତେଣୁ ମୁଖ୍ୟ କଥା, ଏମାନେ ଫ୍ରିଜ କଣ ପାଇଁ ରଖିବେ? ୟାଙ୍କର କଣ ଅଧିକାର ଅଛି ଫ୍ରିଜ ରଖିବେ? ଫ୍ରିଜ ରଖିକିରି କେବଳ ମାନେ ବାସି ମାଂସ ଦଉଛନ୍ତି, ଏହା ସ୍ପଷ୍ଟ କଥା।
ସାର୍, ଚାରିଛକ ବଜାର ସାର୍ ଆଗରୁ ଏଭଳି ଘଟଣା ସାର୍ ଘଟିଥିଲା ନା ଏବେ ଘଟିଲା ନା ସାର୍ କୋଉ ପ୍ରକାର ସାର୍ ଆପଣ ଦେଖୁଥିବେ ସାର୍, କେତେ ଦିନ ହେଲା ସାର୍ ସେମାନେ ଫ୍ରିଜର ୟୁଜ୍ କରିଥିବେ ସାର୍, ଆପଣଙ୍କ ଲକ୍ଷ୍ୟରେ ସାର୍ ଆସିଛି ଆଜ୍ଞା?
ଫ୍ରିଜର ସେ ବହୁତ ଦିନ ହେଲାଣି ରଖୁଛନ୍ତି, ଆଜି ନୁହଁ। ଆଜି ସିନା ସେ ଗୋଟେ ଲୋକ ଅଭିଯୋଗ କଲା ବୋଲି ଫ୍ରିଜର ସେ ରଖୁଛନ୍ତି। ଆମର ଯୋଉ ଗ୍ୟାରେଜ ପାଖରେ, ବିଜୁ ଗ୍ୟାରେଜ ପାଖରେ ମଧ୍ୟ ସେ ଫ୍ରିଜର ରଖୁଛି। ତାପରେ ସେପଟେ ଫ୍ରିଜର ରଖିକି କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ବେଆଇନ ଜିନିଷ। ବାଇକଟା ତ ସେ କହିଲେ ଯେ ଆମର ଏଇଟାକୁ ପଠେଇବୁ ପରୀକ୍ଷା କରିବା ପାଇଁ, ପରୀକ୍ଷା ପରେ ଆସିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ହବ। ଏଟା ବି ପ୍ରକୃତ କଥା, କାରଣ ବିନା ପରୀକ୍ଷାରେ ଏସଡିପିଓ ତ ନିଜେ ଟେକ୍ନିକାଲ ଲୋକ ନୁହନ୍ତି ନା।
ନିଶ୍ଚୟ ନିଶ୍ଚୟ ସାର୍ ଆଜ୍ଞା।
ତେଣୁ ପରୀକ୍ଷା ପରେ ସେଟା ଜଣା ପଡିବ ପ୍ରକୃତ ଗୋମାଂସ କି ମଟନ କି ଚିକେନ କି ବାସି ଖାଦ୍ୟ। ତେଣୁ ସେ ଠିକ ଅଛି, କିନ୍ତୁ ଆଉ ଟିକେ ଆମେ ଚାହୁଁଛୁ ମାନେ ଖାଦ୍ୟ ବିଭାଗ ଏବଂ ପୋଲିସ ଉଭୟ ଟିକେ ଆଉ ଟିକେ ଷ୍ଟ୍ରେନ୍ଥେନ ହୁଅନ୍ତୁ, ଯାହାଫଳରେ ଚାରିଛକ ଆମର ଗ୍ରାମାଞ୍ଚଳ ଆଉ ଟିକେ ଶୃଙ୍ଖଳାର ସହ ଚାଲୁ।